Hi friends, welcome to my channel Jyoti Krishna Edit. ତ ଆଜିର ଏଇ ଭିଡ଼ିଓରେ ଆମେ ଶିଖିବା ଯେ ଭିସ୍କୋ ଆପ୍ରେ କଲର୍ ଗ୍ରେଡ଼ିଂ କିପରି କରାଯାଏ, ଭିଡ଼ିଓକୁ ପ୍ରଫେସନାଲ୍ ଟାଇପ୍ରେ କଲର୍ କିପରି କରାଯାଏ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହିବି ଭିସ୍କୋ ଆପ୍ରେ କଲର୍ କିପରି କରାଯାଏ। ଭିସ୍କୋ ଆପ୍କୁ ପ୍ରଥମେ ଡାଉନଲୋଡ଼୍ କରିନେବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଡାଉନଲୋଡ଼୍ କରିନେବେ। ଯିଏ ସେ ଡାଉନଲୋଡ଼୍ କରିପାରିବେନି ତ ପ୍ଲେ ଷ୍ଟୋରକୁ ଯାଇକି ପ୍ଲେ ଷ୍ଟୋରରେ ଭିସ୍କୋ ଆପ୍ ସର୍ଚ୍ଚ କରିକି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରିସାରିଲା ପରେ ଭିସ୍କୋ ଆପ୍ଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତଳେ ଦେଖ ପ୍ଲସ୍ ଆଇକନ୍ ଅଛି। ଓକେ, ଏଠି ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତାପରେ ସେକେଣ୍ଡ ଏଠି ପ୍ଲସ୍ ଆଇକନ୍ ଦେଇଛି, ଏଠି କ୍ଲିକ୍ କରିବେ ଇମ୍ପୋର୍ଟ ଉପରେ। କ୍ଲିକ୍ କରିସାରିଲା ପରେ ତୁମେ ଯେଉଁ ବି ଭିଡ଼ିଓକୁ ତୁମେ କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଛ, ଓକେ, ଏଠି ଫଟୋ ବି ତୁମେ କଲର୍ ଗ୍ରେଡ଼ିଂ କରିପାରିବ, ଭିଡ଼ିଓ ବି କଲର୍ ଗ୍ରେଡ଼ିଂ କରିପାରିବ। ତ ତୁମେ ଯେଉଁ ଭିଡ଼ିଓଟିକୁ କଲର୍ ଗ୍ରେଡ଼ିଂ କରିବା ପାଇଁ ଚାହୁଁଛ ସେ ଭିଡ଼ିଓଟିକୁ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିସାରିଲା ପରେ ଦେଖିବେ ତଳେ ଇମ୍ପୋର୍ଟ ଦେଇଛି, ଇମ୍ପୋର୍ଟ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ଦେଖିବେ ଭିଡ଼ିଓଟି ଇମ୍ପୋର୍ଟ ହେଇଯାଇଛି। ପୁଣି ଭିଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ଏଇ ଆଇକନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିଦେବେ। ଭିଡ଼ିଓଟି ଦେଖିପାରୁଥିବେ ଏଠି ଇମ୍ପୋର୍ଟ ହେଇଯାଇଛି। ଇମ୍ପୋର୍ଟ ହେଇସାରିଲା ପରେ ତଳେ ଦେଖ ଟୁଲ୍ସ ଦେଇଛି। ଓକେ, ଟୁଲ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଏଠି କିଛି ଅପସନ୍ ଶୋ କରୁଛି। ଓକେ, ଦେଖିପାରୁଥିବେ ଏଠି। ତ ଫାଷ୍ଟ ଏଠି ଦେଖ ଏକ୍ସପୋଜର୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ ଦେଖିପାରୁଥିବେ ଏଇଟା ଲାଇଟ୍ ଅଧିକା ଅଛି କମୁଛି। ଓକେ, ତ ଭିଡ଼ିଓ ଯଦି ଲାଇଟ୍ କମ୍ ଥିବ ତ ବଢ଼େଇବେ, ଭିଡ଼ିଓ ଯଦି ଲାଇଟ୍ ଅଧିକା ଥିବ ତାହେଲେ କମେଇଦେବେ। ଓକେ, ତ ମୁଁ ଟିକେ ଲାଇଟ୍ ଟିକେ ବଢ଼େଇ ଦେଉଛି। ଓକେ, ତାପରେ ଠିକ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ନେକ୍ସଟ କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆକୁ ବି ସେମିତି ଦେଖିକି ବଢ଼େଇବେ କମେଇବେ। ଓକେ, ତ ମୁଁ ଯେମିତି କରୁଛି ତୁମେମାନେ ସେମିତି କରିବେ, ତାହେଲେ ଭିଡ଼ିଓଟି ଭଲ କଲର୍ ଗ୍ରେଡ଼ିଂ ହେବ। ଓକେ, ତାର ସାଚୁରେସନ୍ ଉପରେ କ୍ଲିକ୍ କରିବେ, ଆକୁ ବି ସେମିତି ଦେଖିକି ବଢ଼େଇବେ କମେଇବେ, ଠିକ୍ ଉପରେ କ୍ଲିକ୍ କରିଦେବେ। ଦେଖ ସାଚୁରେସନ୍ ପାଖରେ ଟୋନ୍ ଦେଇଛି, ଟୋନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିସାରିଲା ପରେ ହାଇଲାଇଟ୍ସକୁ ଟିକେ ବଢ଼େଇ ଦେବେ। ଓକେ, ଦେଖିବେ ଭିଡ଼ିଓରେ କିପରି ହାଇଲାଇଟ୍ସ ଦରକାର, ତାପରେ ସେମିତି ବଢ଼େଇବେ। ଓକେ, ବଢ଼େଇ ଦେବେ। ତାପରେ ସେଡ଼ୋକୁ ସେମିତି ଟିକେ ବଢ଼େଇ ଦେବେ। ତାପରେ ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ତାପରେ ଦେଖ ହ୍ୱାଇଟ୍ ବାଲାନ୍ସ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆକୁ ଟିକେ ମାଇନସ୍ କରିଦେବେ, ମାଇନସ୍ କଲେ ଭଲ ଦେଖାଯିବ। ଓକେ, ତ ଆକୁ ଟିକେ ଏମିତି ବଢ଼େଇ ଦେବେ। ଓକେ, ପ୍ଲସ୍ କରିଦେବେ, ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ପୁଣି ସ୍କିନ୍ ଟୋନ୍କୁ ଦେଖିବେ ସେମିତି। ଓକେ, ଯଦି ଭଲ ଲାଗିଲା ତ ବଢ଼େଇବେ କି କମେଇବେ, ତ ଦେଖିକି କରିବେ। ଓକେ, ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଆକୁ ଟିକେ ବଢ଼େଇ ଦେବେ। ତାପରେ ସ୍ପିଡ଼ ଟୋନ୍। ଓକେ, ତାପରେ ସେମିତି କ୍ଲିକ୍ କରିବେ। କ୍ଲିକ୍ କରିକି ଏମିତି ଟଚ୍ କରିଦେବେ, ସେ ଆପେ କଲର୍ ହେଇଯିବ। ଓକେ, ତ ଦେଖିବେ ତୁମ ଯେଉଁଟା ଭଲ ଲାଗିବ। ଓକେ, ଏମିତି କଲର୍ ଉପରେ କ୍ଲିକ୍ କରିକି ଦେଖିବେ ତୁମକୁ କେଉଁଟା ଭଲ ଲାଗୁଛି। ଓକେ, ତ ଏ ଭିଡ଼ିଓରେ ଏଇଟା ଦରକାର ନାହିଁ। ତ ମୁଁ ଏଇଟା ବାହାରି ଆସିଲା ପରେ ଦେଖିବେ ଏଠି HSL ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ମେନ୍ ଟୋନ୍ ହେଉଛି ଏଇଟା। ଓକେ, ତୁମେ ଯଦି ଲାଇଟ୍ ରୁମ୍ରେ ଏଡ଼ିଟିଂ କରିବା ଶିଖିଥିବ ତାହେଲେ ଏଥିରେ ବି ତୁମେ ବହୁତ ଜଲ୍ଦି ଏଡ଼ିଟିଂ କରିପାରିବ। ଓକେ, ତ ଦେଖ ଫାର୍ଷ୍ଟ ରେଡ଼୍ ଉପରେ କ୍ଲିକ୍ ହେଇକି ଅଛି, ତ ରେଡ଼୍ ତଳ ଲେୟାର୍, ଓକେ, ପୁରା ଲାଷ୍ଟ ଲେୟାର୍ଟାକୁ ଟିକେ ବଢ଼େଇ ଦେବେ, ଦେନ୍ ଫେସ୍ର କଲର୍ଟା ଟିକେ ଆସିଯିବ। ଓକେ, ଫେସ୍ ଟିକେ ମାନେ ଭଲ କଲର୍ ଦେଖାଯିବ। ତାପରେ ନେକ୍ସଟ ତଳଟାକୁ ବି ସେମିତି ଟିକେ ବଢ଼େଇ ଦେବେ। ଓକେ, ନେକ୍ସଟ କଲର୍ ଉପରେ କ୍ଲିକ୍ କରିକି ସେଇନେ ବି ସେମିତି ତଳ ଲେୟାର୍ଟାକୁ ଟିକେ ବଢ଼େଇ ଦେବେ। ତାପରେ ଦେଖ ଆଉ ଗୋଟେ କଲର୍ ଅଛି। ଓକେ, 3 ନମ୍ବର କଲର୍ ଉପରେ କ୍ଲିକ୍ କରିବେ, ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ। ଓକେ, ତ ଗ୍ରୀନ୍ କରିବା ବ୍ୟାକଗ୍ରାଉଣ୍ଡଟିକୁ, ତ ଫାର୍ଷ୍ଟ ଲେୟାର୍ଟାକୁ ଟିକେ ପ୍ଲସ୍, ପୁରା ପ୍ଲସ୍ କରିଦେବା, +6। ତାପରେ ସେକେଣ୍ଡ ଲେୟାର୍ଟାକୁ ସେମିତି ଟିକେ ଏମିତି ବଢ଼େଇ ଦେବା। ଓକେ, ବଢ଼େଇ ସାରିଲା ପରେ ତଳ ଲେୟାର୍ଟାକୁ ଟିକେ ସେମିତି ବଢ଼େଇ ଦେବା। ଓକେ, ମୁଁ ଯେମିତି କରୁଛି ତୁମେ ସେମିତି କର। ତାପରେ ଗ୍ରୀନ୍ ଟୋନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ଆକୁ ଟିକେ ଏମିତି ବଢ଼େଇ ଦେବେ, ତା ତଳ ଲେୟାର୍ଟାକୁ ବି ଟିକେ ସେମିତି ବଢ଼େଇ ଦେବେ। ତାପରେ ସେଇପରି ଗ୍ରୀନ୍ ଟୋନ୍ର ଲାଷ୍ଟ ତଳ ଲେୟାର୍ଟାକୁ ଟିକେ ବଢ଼େଇ ଦେବେ, ବଢ଼େଇ ଦେଲେ ଲାଇଟ୍ଟା ଟିକେ ଆସିଯିବ। ଓକେ, ନେକ୍ସଟ କଲର୍ ଉପରେ କ୍ଲିକ୍ କରିସାରିଲା ପରେ ତାକୁ ବି ସେମିତି ଟିକେ ଦେଖିକି କଲର୍ କରିଦେବେ। ଓକେ, ତ ମୁଁ ଏଇଟା ଟିକେ ବଢ଼େଇ ଦେଉଛି। ଓକେ, ତ ଲାଷ୍ଟ କଲର୍ ଉପରେ ସେମିତି କ୍ଲିକ୍ କରିକି ଆଗକୁ ଟିକେ ବଢ଼େଇବେ କମେଇବେ, ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଭିଡ଼ିଓର କଲର୍ କିପରି ହେଇଯାଇଛି। ଓକେ, ତ ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି, କଲର୍ ଗ୍ରେଡ଼ିଂ ହେଇସାରିଛି। ତ ଭିଡ଼ିଓକୁ ସେଭ୍ କରିବା ପାଇଁ ହେଲେ ଦେଖ ଉପରେ ନେକ୍ସଟ ଅପସନ୍ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତଳେ ଦେଖ ସେଭ୍ ଦେଇଛି, ସେଭ୍ କରିଦେବେ। ତାପରେ କ୍ଲିକ୍ କରିକି ଭିଡ଼ିଓଟିକୁ ସେଭ୍ କରିଦେବେ। ଦେଖିପାରୁଥିବେ ଏଠି ଚାଲିଛି, ତ ବର୍ତ୍ତମାନ ଭିଡ଼ିଓଟି ସେଭ୍ ହେଇଯିବ।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ନୂଆ କରିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅନ୍ତୁ, ଦେଲେ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ସବୁ ଅପଡ଼େଟ୍ ସବୁ ପାଇପାରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।